ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 12 ପର୍ବର 12 ପଦରୁ ଆରମ୍ଭ କରି 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ପ୍ରତ୍ୟେକଟି ପଦକୁ ପାଠ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ପଦ ଉପରେ ଟିକେ ଦୃଷ୍ଟି ଦେବା, ଯଦ୍ୱାରା ଆମେ କମ୍ ସମୟ ମଧ୍ୟରେ ଅଧିକ ଅଧିକ ବିଷୟ ଜାଣିବା ନିମନ୍ତେ ସମର୍ଥ ହୋଇପାରିବା। ତେବେ ଆଜି ଆମେ ଯୀଶୁଙ୍କର ଜିରୁସାଲାମ ମଧ୍ୟକୁ ଯାତ୍ରା କରିବା ନେଇ ଦେଖିବାକୁ ଯିବା, ଯାହାକୁ ଏକ ବିଜୟର ଯାତ୍ରା ବୋଲି କୁହାଯାଏ ଓ ଏହା ସେହି ନିସ୍ତାର ପର୍ବର ପୂର୍ବରୁ ଅର୍ଥାତ୍ ସେହି ଶେଷ ସପ୍ତାହ ମଧ୍ୟରେ ଘଟିଥିଲା। ତେବେ ଏହି ଯାତ୍ରା କରିବା ସମୟରେ କ'ଣ କ'ଣ ଘଟିଲା ତାହା ଆଜି ଆମେ ଦେଖିବା। ଦେଖନ୍ତୁ, 12 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ତହିଁଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜିରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଦେଖନ୍ତୁ, ଯୀଶୁ ନିସ୍ତାର ପର୍ବର ପୂର୍ବରୁ ସେଇ ଜିରୁସାଲାମକୁ ଯାତ୍ରା କରୁଅଛନ୍ତି ଓ ଏହି ସମୟରେ ବହୁ ସଂଖ୍ୟକ ଲୋକ ଯେଉଁମାନେ କି ସେହି ନିସ୍ତାର ପର୍ବ ପାଳନ କରିବାକୁ ଜିରୁସାଲାମକୁ ଆସିଥିଲେ, ସେମାନେ ଖଜୁରୀ ବାହୁଙ୍ଗା ଧରି ଯୀଶୁଙ୍କୁ ଭେଟିବାକୁ ଯାଉଅଛନ୍ତି ଓ ତାହାଙ୍କୁ ଇସ୍ରାଏଲର ରାଜା ରୂପେ ଅଭିନନ୍ଦନ ଜ୍ଞାପନ କରୁଅଛନ୍ତି। ଆପଣ ଜାଣିଥିବେ ଯେ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ପଣ୍ଡିତମାନେ ଆସି ପଚାରିଥିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? ଅର୍ଥାତ୍ ସେ ତାହାଙ୍କର ଜନ୍ମ ସମୟରେ ପଣ୍ଡିତମାନଙ୍କ ଦ୍ୱାରା ରାଜା ରୂପେ ଘୋଷିତ ହୋଇଥିଲେ ଓ ଏଠାରେ ତାଙ୍କର ମୃତ୍ୟୁ ପୂର୍ବରୁ ସେ ରାଜା ରୂପେ ଘୋଷିତ ହେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେ ଲୋକମାନଙ୍କ ତରଫରୁ ରାଜା ରୂପେ ଆଖ୍ୟା ପାଉଛନ୍ତି, ମାତ୍ର ଏହାପରେ ସେମାନେ ତାହାଙ୍କୁ ମଧ୍ୟ ଅଗ୍ରାହ୍ୟ କଲେ। ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ବର୍ତ୍ତମାନ ସେ ଆଉ ସେମାନଙ୍କ ସହିତ ମିଶୁନାହାନ୍ତି କି ଶିକ୍ଷା ଦେଉନାହାନ୍ତି, କାରଣ ସେ ଆଉ ବର୍ତ୍ତମାନ ପ୍ରଚାର କରିବାକୁ ଯାଉନାହାନ୍ତି। ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେଣୁକରି ସେ ବର୍ତ୍ତମାନ ଆଉ ଲୁକାୟିତ ଭାବରେ ରହିବାକୁ ଚାହୁଁନାହାନ୍ତି, ମାତ୍ର ସେ ପ୍ରକାଶ୍ୟରେ ଲୋକମାନଙ୍କ ନିକଟରେ ନିଜକୁ ପ୍ରକାଶ କରୁଅଛନ୍ତି। ବର୍ତ୍ତମାନ ସେ ଯାହା କରିବାକୁ ଯାଉଅଛନ୍ତି ତାହା ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଯାଉଅଛି। ଦେଖନ୍ତୁ, 14 ଓ 15 ପଦରେ ଲେଖା ଅଛି, ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ତେବେ ଯୀଶୁ ଏପରି କାହିଁକି କଲେ? ଯେପରି ଭାବବାଣୀ ଅନୁଯାୟୀ ସମସ୍ତ ବିଷୟ ସଫଳ ହୁଏ, ଏଥି ନିମନ୍ତେ ଏହିପରି ଘଟିଲା। ଜିଖରିୟ 9 ପର୍ବର 9 ପଦରେ ଯେଉଁ ଭାବବାଣୀ ହୋଇଥିଲା ତାହା ଏଇଠାରେ ସଫଳ ହେଲା। ଦେଖନ୍ତୁ, ପୁରାତନ ନିୟମରେ ଜିଖରିୟ ପୁସ୍ତକ 9 ପର୍ବର 9 ପଦରେ ଲେଖା ଅଛି, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ତେଣୁକରି ଏହି ଭାବବାଣୀ ଯୀଶୁଙ୍କ ଜୀବନରେ ସଫଳ ହେବାକୁ ଥିଲା। ସେ କେବଳ ଈଶ୍ୱରଙ୍କ ବାକ୍ୟକୁ ସଫଳ କରିବା ନିମନ୍ତେ ସେ ଜିରୁସାଲାମକୁ ଯାତ୍ରା କରିନଥିଲେ, ମାତ୍ର ଈଶ୍ୱରଙ୍କ ଇଚ୍ଛାକୁ ମଧ୍ୟ ସଫଳ କରିବା ନିମନ୍ତେ ଜିରୁସାଲାମକୁ ଯାତ୍ରା କରିଥିଲେ। ସେ ଜାଣିଥିଲେ ଯେ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଚକ୍ରାନ୍ତ କରିଅଛନ୍ତି, ମାତ୍ର ସେ ସେଥିପ୍ରତି ଭୟ କରିନଥିଲେ। କିନ୍ତୁ ପ୍ରକାଶ୍ୟରେ ନିଜକୁ ମସିହ ରୂପେ ଜଗତ ନିକଟରେ ପ୍ରକାଶ କରି ସେହି କ୍ରୁଶୀୟ ମୃତ୍ୟୁକୁ ବହନ କରିବା ନିମନ୍ତେ ଆଗେଇ ଯାଇଥିଲେ, ଯେପରି ତଦ୍ୱାରା ଈଶ୍ୱରଙ୍କ ମହତ୍ ଯୋଜନା ସଫଳ ହେବାକୁ ପାରେ। କିନ୍ତୁ 16 ପଦରେ ଲେଖାଯାଏ ଯେ ଶିଷ୍ୟମାନେ ସେତେବେଳେ ତହିଁର ଭାବ କିଛି ବୁଝିପାରିନଥିଲେ, ମାତ୍ର ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ଯେ ସେମାନେ ଏହିସବୁ କରିଥିଲେ, ତାହା ସେମାନଙ୍କ ମନରେ ପଡ଼ିଲା। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯୀଶୁ ଗଧ ଉପରେ କାହିଁକି ଚଢ଼ି ଯାତ୍ରା କଲେ? ସେ କ'ଣ ଆଉ କିଛି ଯାନ ଉପରେ ବା ପଶୁ ଉପରେ ଚଢ଼ି ଯାତ୍ରା କରିପାରିନଥାନ୍ତେ? ତେବେ ପ୍ରଥମତଃ ଏହା ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଥିଲା ଓ ଦ୍ୱିତୀୟତଃ ସେହି ସମୟରେ ରାଜାମାନେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ସେମାନେ ଘୋଡ଼ା ଉପରେ ଚଢ଼ି ଯାତ୍ରା କରୁଥିଲେ ଓ ଯେତେବେଳେ ସେମାନେ ଯୁଦ୍ଧରୁ ଫେରି ଆସୁଥିଲେ, ସେତେବେଳେ ଶାନ୍ତିର ପ୍ରତୀକ ସ୍ୱରୂପେ ଗଧ ଉପରେ ଚଢ଼ି ଫେରି ଆସୁଥିଲେ। ତେଣୁ ପ୍ରଭୁ ଯୀଶୁ ଗଧ ଉପରେ ଚଢ଼ି ଯାତ୍ରା କରିବା ଦ୍ୱାରା ସେ ଯେ ସେହି ଶାନ୍ତି ରାଜା, ଏହା ଜଗତ ନିକଟରେ ପ୍ରକାଶ କରିଥିଲେ, କାରଣ ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଏହି ଜଗତକୁ ଆସିଥିଲେ। କିନ୍ତୁ ଯେତେବେଳେ ଲୋକେ ତାହାଙ୍କର ସାକ୍ଷ୍ୟ ବହନ କରି ତାହାଙ୍କର ପ୍ରଶଂସା କରିବାକୁ ଲାଗିଲେ ଓ ତାହାଙ୍କୁ ରାଜା ରୂପେ ସମ୍ମାନିତ କରିବାକୁ ଲାଗିଲେ, ସେତେବେଳେ ଫାରୁସୀମାନେ ତାହା ଦେଖି ଆଉ ସମ୍ଭାଳି ପାରିଲେ ନାହିଁ।
ସେମାନେ ଯୀଶୁଙ୍କ ପ୍ରତି ଈର୍ଷାରେ ପରିପୂର୍ଣ୍ଣ ହେଲେ। ସେଥିପାଇଁ 19 ପଦରେ ଲେଖା ଅଛି, ସେଥିରେ ଫାରୁସୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ, ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତଟା ଯାକ ତାହାର ପଛରେ ଗଲେଣି। ଏହି ଅଂଶରେ ଫାରୁସୀମାନଙ୍କର ମନୋଭାବକୁ ଆପଣ ଲକ୍ଷ୍ୟ କରିପାରିବେ। କେବଳ ସେତିକି ନୁହେଁ, ଏହି ଯେଉଁ ଲୋକସମୂହ ତାହାଙ୍କୁ ରାଜା ରୂପେ ଅଭିନନ୍ଦନ ଜଣାଉଅଛନ୍ତି, ସେମାନେ ତାହାଙ୍କୁ ଏହାପରେ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର କରିବେ। ବାସ୍ତବରେ ଏହି ସମୟରେ ଯଦିଓ ସେ ସେହି ମୁକୁଟର ଅଧିକାରୀ ହୋଇଥିଲେ, ମାତ୍ର ସେ ତାହା ଏହିପରି ସହଜ ଉପାୟରେ ଗ୍ରହଣ କରିବାକୁ ଚାହିଁନଥିଲେ ବା ଈଶ୍ୱରଙ୍କର ଅଭିମତ ବିରୁଦ୍ଧରେ ଯାଇ ସେହି ମୁକୁଟକୁ ଗ୍ରହଣ କରିବାକୁ ଚାହିଁନଥିଲେ। ଯଦି ସେ ତାହା କରିଥାନ୍ତେ, ତାହେଲେ ଆଜି ଆପଣ ଓ ମୁଁ ଆମେ ଉଦ୍ଧାର ପାଇପାରିନଥାନ୍ତୁ। ସେ ଯଦିଓ ସେହି ଅଳ୍ପ ସମୟ ନିମନ୍ତେ ବିଜୟର ସହିତ ଯାତ୍ରା କରିଥିଲେ, ଅର୍ଥାତ୍ ତାହାଙ୍କର ଶତ୍ରୁମାନଙ୍କ ସମ୍ମୁଖରେ ପ୍ରକାଶରେ ନିଜକୁ ରାଜା ରୂପେ ପ୍ରକାଶ କରି ଜେରୁସାଲାମକୁ ବିଜୟର ସହିତ ଯାତ୍ରା କରିଥିଲେ, ମାତ୍ର ତାହା ତାଙ୍କର ପ୍ରକୃତ ବିଜୟ ଯାତ୍ରା ନୁହେଁ। କାରଣ ଏହାପରେ ସେ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯାଉଥିଲେ। ମାତ୍ର ସେ ଯେତେବେଳେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ଏହି ଜଗତର ବିଚାର କରିବା ପାଇଁ, ସେତେବେଳେ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରିବେ, ଆଉ ତାହା ହିଁ ହେବ ତାହାଙ୍କର ପ୍ରକୃତ ବିଜୟ ଯାତ୍ରା। ତେବେ ସେତେବେଳେ କ'ଣ ଆମେ ତାଙ୍କର ପ୍ରଜା ରୂପେ ଗଣିତ ହୋଇପାରିବା କି? ଆମେ କ'ଣ ତାହାଙ୍କ ସମ୍ମୁଖରେ ଛିଡ଼ା ହୋଇପାରିବା କି? ଆମେ କ'ଣ ତାହାଙ୍କ ନିକଟରେ ଯୋଗ୍ୟ ପ୍ରଜା ରୂପେ ବିବେଚିତ ହୋଇପାରିବା କି? ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ କ'ଣ କରିବା ପାଇଁ ଯାଉଅଛନ୍ତି। 20ରୁ 22 ପଦରେ ଲେଖା ଅଛି, ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ କେତେକ ଗ୍ରୀକ୍ ଲୋକ ଥିଲେ। ସେମାନେ ଗାଲିଲିସ୍ଥ ବେତ୍ସାଇଦା ନିବାସୀ ଫିଲିପଙ୍କ ନିକଟକୁ ଆସି ତାହାଙ୍କୁ ଅନୁରୋଧ କରି କହିଲେ, ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କର ଇଚ୍ଛା। ଫିଲିପ ଯାଇ ଆନ୍ଦ୍ରିୟଙ୍କୁ କହିଲେ, ପୁଣି ଆନ୍ଦ୍ରିୟ ଓ ଫିଲିପ ଯାଇ ଯୀଶୁଙ୍କୁ କହିଲେ। ଏଠାରେ ଲକ୍ଷ୍ୟ କରିବେ ଯେ ଏହା ପରେ ପରେ ଯୀଶୁ ମନ୍ଦିରକୁ ଯାଇ ତହିଁରେ ପ୍ରବେଶ କଲେ ଓ ସେଠାରେ ସେ ଗ୍ରୀକମାନଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଯଦିଓ ସେମାନେ ସିଧାସଳଖ ଯୀଶୁଙ୍କ ନିକଟକୁ ଯିବା ପାଇଁ ସମର୍ଥ ହୋଇପାରିନଥିଲେ, ମାତ୍ର ଫିଲିପ ଓ ଆନ୍ଦ୍ରିୟଙ୍କ ସାହାଯ୍ୟରେ ସେମାନେ ଯୀଶୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଓ ତାହାଙ୍କ ସହିତ କଥାବାର୍ତ୍ତା କରିବା ନିମନ୍ତେ ସୁଯୋଗ ପାଇଛନ୍ତି। ତେବେ ଦେଖନ୍ତୁ, ଯେତେବେଳେ ସେମାନେ ଯୀଶୁଙ୍କ ନିକଟକୁ ଯାଇଛନ୍ତି, ଯୀଶୁ ସେମାନଙ୍କୁ କ'ଣ କହୁଅଛନ୍ତି। 23 ପଦରୁ 26 ପଦ ମଧ୍ୟରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେହିଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏହି ଅଂଶରେ ଆପଣ ଦେଖିବେ ଯେ ଯୀଶୁ ସେମାନଙ୍କୁ, ଅର୍ଥାତ୍ ଏଠାରେ ସେ ଶିଷ୍ୟମାନଙ୍କୁ ଓ ଗ୍ରୀକମାନଙ୍କୁ ଏହି କଥା କହନ୍ତି, ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ତେବେ ଗ୍ରୀକମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ନିମନ୍ତେ ଇଚ୍ଛା କରିବାର କାରଣ ହେଉଛି ଯେ ସେମାନେ ତାହାଙ୍କ ବିଷୟରେ ଶୁଣିଥିଲେ, ସମ୍ଭବତଃ ତାହାଙ୍କ ଆଶ୍ଚର୍ଯ୍ୟ କର୍ମ ବିଷୟରେ ହୋଇପାରେ, ବିଶେଷ କରି ଲାଜାରଙ୍କୁ ମୃତ୍ୟୁରୁ ଉଠାଇବା ବିଷୟ ମଧ୍ୟ ଶୁଣିଥିଲେ। ତେଣୁକରି ସେମାନେ ତାହାଙ୍କୁ ଦେଖିବାକୁ ଇଚ୍ଛା କରିଥିଲେ। ମାତ୍ର ଯୀଶୁ ସେମାନଙ୍କର ଚିନ୍ତାଧାରାକୁ ନେଇଯାଆନ୍ତି ତାହାଙ୍କର ସେହି କ୍ରୁଶ ଉପରକୁ। କାରଣ ଯେତେବେଳେ ସେ କହନ୍ତି ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ, ସେତେବେଳେ ସେ ତାହାଙ୍କର ସେହି କ୍ରୁଶକୁ ଦର୍ଶାନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ସେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କ ମାତାଙ୍କୁ କହିଥିଲେ, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। କିନ୍ତୁ ଏଠାରେ ସେ କହନ୍ତି ମୋହର ସମୟ ଉପସ୍ଥିତ, କାରଣ ସେ ସେହି କୃଷିୟ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି। ସେ ଈଶ୍ୱରଙ୍କର ସେହି ମହତ ଅଭିମତକୁ ସଫଳ କରିବା ନିମନ୍ତେ ଆଗେଇ ଯାଉଛନ୍ତି। ସେ ଈଶ୍ୱରଙ୍କର ବାଧ୍ୟ ହେଉଛନ୍ତି। ଏପରିକି ସେ ସେହି କୃଷିୟ ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଜ୍ଞାବହ ହେଉଛନ୍ତି। କାହିଁକି? ଆପଣ ଯଦି ଗାଲାତୀୟ 3 ପର୍ବର 13 ଓ 14 ପଦ ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେ କାହିଁକି ସେହି କୃଷିୟ ମୃତ୍ୟୁବରଣ କଲେ। ଦେଖନ୍ତୁ, ସେଠାରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉଁ, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେହି ପାପରୁ ଉଦ୍ଧାର କରିବା ପାଇଁ ଓ ସେହି ଦଣ୍ଡରୁ ଆମକୁ ମୁକ୍ତ କରିବା ପାଇଁ ନିଜେ ଅଭିଶପ୍ତ ହେଲେ।
ଯେପରି ସେ ଆମମାନଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରନ୍ତି। କାରଣ ଆଜି ଯଦି ଆମେ ନିଜର ପାପ ହେତୁ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହୋଇଥାନ୍ତୁ, ତାହେଲେ ଆମେ ଏହି ଜଗତରେ ମୁହୂର୍ତ୍ତେ ମାତ୍ର ବଞ୍ଚି ରହିବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିନଥାନ୍ତୁ। ମାତ୍ର ପ୍ରଭୁ ଯୀଶୁଙ୍କ ହେତୁ ଆଜି ଆମେ ରକ୍ଷା ପାଇଯାଉଛୁ, ଯେହେତୁ ସେ ଆମମାନଙ୍କ ପାପ ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇଅଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ପାପ କରି ଚାଲିଥିବା, ମାତ୍ର ଆମକୁ ଆମର ପାପ ନିମନ୍ତେ ଅନୁତାପ କରି କ୍ଷମା ମାଗିବାକୁ ହେବ। କାରଣ ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି ଓ ସେ ଏହି ଉଦ୍ଧାରର ଯୋଜନା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସାଧନ କଲେ, ଯେପରି ଆପଣ ଓ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଓ ତାହାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଜୀବନରେ ପ୍ରବେଶ କରୁ। ତେଣୁ ଆମେ ଯଦି ନିଜର ପାପରୁ ଉଦ୍ଧାର ପାଇବାକୁ ଚାହୁଁ, ତାହେଲେ ସେହି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ନିକଟକୁ ଯିବାକୁ ହେବ ଓ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବାକୁ ହେବ। ତାହେଲେ ଆମେ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ ସେ ତ ସେହି କୃଷିୟ ମୃତ୍ୟୁ ଭୋଗ କରିବାକୁ ଯାଉଥିଲେ, ତାହେଲେ ସେ କିପରି କହିଲେ ଯେ ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ? ଏହାର କାରଣ ହେଉଛି ଯେ ସେହି କୃଷିୟ ମୃତ୍ୟୁ ଦ୍ୱାରା ସେ ମହିମାନ୍ୱିତ ହେବାକୁ ଯାଉଥିଲେ। କାରଣ ସେ ସେହି କୃଷିୟ ମୃତ୍ୟୁ ଦ୍ୱାରା ଈଶ୍ୱରଙ୍କୁ ମହିମାନ୍ୱିତ କରିବାକୁ ଯାଉଥିଲେ। ତେଣୁକରି ତୃତୀୟ ଦିନରେ ସେ ମୃତ୍ୟୁକୁ ଜୟ କରି ଉଠି ଗୌରବ ଓ ମହିମାର ମୁକୁଟରେ ବିଭୂଷିତ ହୋଇଥିଲେ। ସେଥିପାଇଁ ଏବ୍ରୀ 12 ପର୍ବର 2 ପଦରେ ଲେଖା ଅଛି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛଜ୍ଞାନ କରି ଧୈର୍ଯ୍ୟ ସହ କୃଷିୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ସେହି କ୍ରୁଶରେ ଈଶ୍ୱରଙ୍କ ମହିମା ପ୍ରକାଶିତ ହୋଇଥିଲା। ତେଣୁକରି ସେ କହିପାରିଥିଲେ ଯେ ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ପ୍ରିୟ ବନ୍ଧୁ, ଯେତେବେଳେ ସେ ମୋ ନିମନ୍ତେ ଓ ଆପଣଙ୍କ ନିମନ୍ତେ ସେହି କ୍ରୁଶରେ ମୃତ୍ୟୁଭୋଗ କଲେ, ସେତେବେଳେ ସେ ମହିମାନ୍ୱିତ ହେଲେ। ସେ ମଧ୍ୟ ଯେତେବେଳେ ସେହି ସମାଧିରୁ ବାହାରି ଆସିଲେ, ସେତେବେଳେ ସେ ମହିମାନ୍ୱିତ ହେଲେ। ବାସ୍ତବରେ ସେହି କ୍ରୁଶରେ ଅଛି ଦୟା, କ୍ଷମା ଓ ମୁକ୍ତି। ଯେଉଁମାନେ ସେହି କ୍ରୁଶ ପ୍ରତି ଦୃଷ୍ଟି କରନ୍ତି, ସେମାନେ ସେହି ଦୟା, କ୍ଷମା ଓ ମୁକ୍ତିକୁ ଉପଲବ୍ଧି କରିପାରନ୍ତି। ଏହି ଅଂଶରେ ମଧ୍ୟ ଆପଣ ଦେଖିବେ, ଯୀଶୁ ସେହି ଗ୍ରୀକମାନଙ୍କୁ ଏକ ଉପମା ଆକାରରେ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ଦୃଷ୍ଟି ଆଗରେ ରଖି ଶିକ୍ଷା ଦିଅନ୍ତି। ତାହା ହେଉଛି ସେହି ଗହମ ବୀଜର ଉପମା। କାରଣ ଗହମ ବୀଜ ଯେପରି ମୃତ୍ତିକାରେ ପଡ଼ି ମରିଲେ ଅଧିକ ଫଳ ଉତ୍ପନ୍ନ କରିପାରେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଅନେକଙ୍କ ପ୍ରତି ଜୀବନଦାୟକ। ସେଦିନ ଗ୍ରୀକମାନେ ଯୀଶୁଙ୍କୁ କେବଳ ଶାରୀରିକ ଭାବେ ଦେଖିବାକୁ ଚାହିଁଥିଲେ, ମାତ୍ର ଯୀଶୁ ସେମାନଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ତୁମେମାନେ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ସେହି କୃଷିୟ ମୃତ୍ୟୁ ଓ ପୁନରୁତ୍ଥାନର ବାସ୍ତବତାକୁ ଅନୁଭବ ନ କରିଛ, ସେ ପର୍ଯ୍ୟନ୍ତ ତୁମେମାନେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିବ ନାହିଁ। ପ୍ରିୟ ବନ୍ଧୁ, ଅନେକ ଭାବନ୍ତି ଯେ ପ୍ରଭୁ ଯୀଶୁଙ୍କର ସୁସମାଚାର ପଢ଼ିଦେଲେ ବା ତାହାଙ୍କ ବିଷୟରେ ଜାଣିଦେଲେ ସେମାନେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଯିବେ। ମାତ୍ର ତା ଭୁଲ ଧାରଣା। ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କର ସେହି କୃଷ୍ୟ ମୃତ୍ୟୁର ଓ ତାହାଙ୍କ ପୁନରୁତ୍ଥାନର ବାସ୍ତବତାକୁ ଉପଲବ୍ଧି ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କର ପରିଚୟ ପାଇପାରିବା ନାହିଁ କି ବାସ୍ତବ ଜୀବନ ପାଇବା ନାହିଁ। ଯଦି ଆମେ ଆତ୍ମିକ ଜୀବନରେ ବଞ୍ଚି ରହିବାକୁ ଚାହୁଁ ଓ ସେହି ଅନନ୍ତ ଜୀବନ ପାଇବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଙ୍କର ସେହି କୃଷ୍ୟ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବାକୁ ହେବ। ତେବେ ଯାଇ ଆମେ ଜୀବନ ପାଇପାରିବା ଓ ପ୍ରଭୁ ଯୀଶୁଙ୍କର ସେହି କୃଷ୍ୟ ମୃତ୍ୟୁର ବାସ୍ତବ ଅଭିମତ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ଏଥିସହିତ ସେ ସେମାନଙ୍କ ନିକଟରେ ଏକ ମହାନ ସତ୍ୟକୁ ଉପସ୍ଥାପିତ କରନ୍ତି, ଯାହାକି ଏହି 12 ପର୍ବର 25 ପଦରେ ଉଲ୍ଲେଖ କରାଯାଇଅଛି। ଏଠାରେ ଦୁଇଟି ବିଷୟ ଆମେ ଲକ୍ଷ୍ୟ କରୁଅଛୁ। ପ୍ରଥମଟି ହେଲା, ଶାରୀରିକ ଜୀବନ ପ୍ରତି ଲକ୍ଷ୍ୟ କରି ସେ କହନ୍ତି, ଯେ ଆପଣା ପ୍ରାଣକୁ ପ୍ରିୟଜ୍ଞାନ କରେ ସେ ତାହା ହରାଇବ। ଅର୍ଥାତ୍ ଯେଉଁମାନେ ଆପଣା ପ୍ରାଣକୁ ପ୍ରିୟଜ୍ଞାନ କରି ଏହି ଜଗତର ସମସ୍ତ ଭୋଗବିଳାସରେ ଆସକ୍ତ ରୁହନ୍ତି ଓ ଜଗତର ଜାଗତିକତାକୁ ଉପଭୋଗ କରନ୍ତି, ସେମାନେ ନିଜର ବିନାଶ ନିମନ୍ତେ ତାହା କରନ୍ତି। କିନ୍ତୁ ସେ ପୁଣି କହନ୍ତି, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। ଏହା ହେଉଛି ଆତ୍ମିକ। ଏହାର ଅର୍ଥ, ଯଦି ଆପଣ ଏହି ଜଗତ ନିମନ୍ତେ ନ ବଞ୍ଚନ୍ତି କିମ୍ବା ଏହି ଜଗତର ବିଷୟ ବାସନା ନିମନ୍ତେ ନ ବଞ୍ଚନ୍ତି, ତାହେଲେ ଆପଣ ଆପଣଙ୍କର ସେହି ଜୀବନକୁ ଅନନ୍ତ ଜୀବନ ନିମନ୍ତେ ସୁରକ୍ଷା କରନ୍ତି। ଆଉ ସେହି ଅନନ୍ତ ଜୀବନ ଆସେ କେଉଁଠୁ?
ତାହା କେବଳ ଖ୍ରୀଷ୍ଟଙ୍କଠାରୁ ଆସେ, ଯିଏକି ଆମ୍ଭମାନଙ୍କ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁବରଣ କରି ଓ ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ଆମ୍ଭମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରି ଆମମାନଙ୍କୁ ଜୀବନ ପ୍ରଦାନ କରିଅଛନ୍ତି। କାରଣ ସେ ହେଉଛନ୍ତି ପୁନରୁତ୍ଥାନ ଜୀବନ, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇ ଜୀବନରେ ପ୍ରବେଶ କରୁ, ଅର୍ଥାତ୍ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରି ସେ ଅନନ୍ତ ଜୀବନର ଅଧିକାରୀ ହେଉ। ତେବେ ପ୍ରଭୁ ଯୀଶୁ କେବଳ ସେତିକିରେ ରହିଗଲେ ନାହିଁ, ସେ ଆହୁରି କହନ୍ତି, ଯାହାକି 26 ପଦରେ ଲେଖା ଅଛି, କେହି ଯେବେ ମୋହର ସେବକ, ତେବେ ସେ ମୋର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ ମୋର ସେବକ ମଧ୍ୟ ସେହିଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏହି ଅଂଶରେ ସେ ସେମାନଙ୍କୁ ତାହାଙ୍କର ଅନୁଗମନ କରିବାକୁ କହନ୍ତି ଓ ସେ ସେହି କ୍ରୁଶୀୟ ମୃତ୍ୟୁ ନିମନ୍ତେ ଅଗ୍ରସର ହେଉଥିଲେ। କିନ୍ତୁ ସେ ପ୍ରତିଜ୍ଞା କରନ୍ତି, ମୁଁ ଯେଉଁଠାରେ ଥାଏ ମୋର ସେବକ ମଧ୍ୟ ସେହିଠାରେ ରହିବ। ତେବେ ପ୍ରଭୁ ଯୀଶୁ ଆଜି କେଉଁଠି? ସେ ଆଜି ସ୍ୱର୍ଗରେ ପିତାଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ସେ ଚାହାନ୍ତି ଆମେ ଯେପରି ସେହି ଈଶ୍ୱରଙ୍କ ସହିତ ରହୁ ଓ ସେହି ସ୍ୱର୍ଗୀୟ ବିଭବର ଭାଗୀ ହେଉ। ମାତ୍ର ତାହା କେବଳ ଖ୍ରୀଷ୍ଟଙ୍କ କ୍ରୁଶକୁ ଲକ୍ଷ୍ୟ କରି ଆମେ ଜୀବନ ଅତିବାହିତ କରିବା ଦ୍ୱାରା ଓ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନର ବାସ୍ତବ ଅଭିମତକୁ ସଫଳ କରିବା ଦ୍ୱାରା ସେହି ଜୀବନରେ ପ୍ରବେଶ କରି ଈଶ୍ୱରଙ୍କ ସହିତ ବାସ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆମମାନଙ୍କୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି, ଯେପରି ଆମେ ନିଜର ପାପ ନିମନ୍ତେ ଅନୁତପ୍ତ ହେଉ ଆଉ ସେହି ପାପ ସମସ୍ତ ତାଙ୍କର ସେହି କ୍ରୁଶ ନିକଟରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ତାହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ଯନ୍ତ୍ରଣାର ବାସ୍ତବ ଅଭିମତକୁ, ତାଙ୍କର ସେହି କ୍ରୁଶୀୟ ପ୍ରେମର ବାସ୍ତବ ଅଭିମତକୁ ସଫଳ କରିପାରିବା। କିନ୍ତୁ କେବଳ ସମବେଦନା ଜ୍ଞାପନ କରିବା ଦ୍ୱାରା ନୁହେଁ। ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ ସେହି ବିଶ୍ୱାସ ଆଉ ସେହି ଅନୁତପ୍ତ ହୃଦୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।